ଯଦି ତୁମକୁ ସଫଳତା ପାଇବାର ଅଛି, ତାହେଲେ ବଦଳେଇ ଦିଅ ନିଜକୁ। କାରଣ ଯଦି ତୁମେ ନିଜକୁ ବଦଳେଇ ପାରିବନି, ତାହେଲେ ନିଜ ପରିସ୍ଥିତିକୁ କେମିତି ବଦଳେଇବ? ନିଜକୁ ଏତେ ବଦଳେଇ ଦିଅ କି 2024ରେ ଆମେ ନ୍ୟୁ ଇୟର ପାର୍ଟି ନୁହଁ, ଆମ ସକ୍ସେସର ପାର୍ଟି କରିବା ଦରକାର। ଆମେ ଯେମିତି ଅଛନ୍ତି ସେମିତିରେ ଯଦି ଆମ ସ୍ୱପ୍ନ ପୁରା ଯାଇଥାନ୍ତା, ତାହେଲେ କେବେଠୁ ହେଇସାରନ୍ତାଣି। ଯେ ପର୍ଯ୍ୟନ୍ତ ଆମେ ନିଜେ ବଦଳି ନାହାନ୍ତି, ସେ ପର୍ଯ୍ୟନ୍ତ କିଛି ବି ବଦଳିବନି। Change is very important of success. ଯଦି ସଫଳତା ପାଇବାର ଅଛି, ତାହେଲେ ବଦଳେଇ ଦିଅ ନିଜକୁ ଆଉ ତମର ଛୋଟ ଛୋଟ ଅଭ୍ୟାସକୁ। ସେ ମୋବାଇଲ ଚଲେଇବା ହଉ, ଅଧିକ ସମୟ ଶୋଇବା ହଉ, ଆଲସ କରିବା ହଉ, ଗେମ୍ସ ଖେଳିବା ହଉ କି ଆଉ କୌଣସି ଖରାପ ଅଭ୍ୟାସ ଯିଏ ତମକୁ ନ ବଦଳାଇବା ପାଇଁ ବାଧ୍ୟ କରୁଛି, ସବୁ ଛୋଟ ଛୋଟ ଅଭ୍ୟାସକୁ ବଦଳାଅ। ତା ସହିତ ନିଜ ଭୁଲକୁ ଅବଜର୍ଭ କର। ଯାହା ତମେ ଡେଲି କରୁଛ, ତାକୁ ସୁଧାରି ଦିଅ। Never change is not possible success. ଯଦି ତମେ ନିଜକୁ ବଦଳଉନ, ତାହେଲେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିବା ଛାଡ଼ିଦେବା ଦରକାର। ଆଉ ଶୁଣ, ସେ ଜିନିଷ ଅଳସୁଆଙ୍କ ପାଇଁ ହେଇନି ଯାହା ତମେ ପାଇବାକୁ ଚାହୁଁଛ, ଯାହାକୁ ତମେ ହାସିଲ କରିବାକୁ ଚାହୁଁଛ। ସେ ଜିନିଷକୁ କେବଳ ସେ ପାଇପାରିବ ଯିଏ ନିଜକୁ ବଦଳେଇବ, ନିଜକୁ ଇମ୍ପ୍ରୁଭ୍ କରିବ। ଯଦି ହିମ୍ମତ ଅଛି ନିଜକୁ ବଦଳେଇବାର, ନିଜକୁ ଇମ୍ପ୍ରୁଭ୍ କରିବାର, ତାହେଲେ ଆକ୍ସେପ୍ଟ କର ଚ୍ୟାଲେଞ୍ଜକୁ, ନହେଲେ ପଡ଼ିରୁ ଅଳସୁଆଙ୍କ ପରି। କ'ଣ ତମେ ଚାହୁଁନ କି ଯାହା ତମ ଗୋଲ୍ ଅଛି ତାକୁ ପୁରା କରିବା ପାଇଁ, ତମେ ଯେଉଁ ଫିଲ୍ଡରେ ଅଛ ସେଥିରେ ନିଜକୁ ଟପ୍ କରିବା ପାଇଁ? ଯଦି ହଁ, ତାହେଲେ ବଦଳେଇ ଦିଅ ନିଜକୁ। ଏବେ ନିଜ ବିଷୟରେ ଭାବିବା ଷ୍ଟାର୍ଟ କରିଦିଅ ଆଉ ଛୋଟରୁ ଛୋଟ ଜିନିଷ ଉପରେ ଇମ୍ପ୍ରୁଭ୍ କର। ତମ କଥା କହିବା ଶୈଳୀ ହଉ, ତମ ଭାବିବାର ଚିନ୍ତାଧାରା ହଉ, ସବୁଥିରେ ଇମ୍ପ୍ରୁଭ୍ କର। ତମ ନିଜ ଫିଲ୍ଡରେ ସଫଳ ହେବା ପାଇଁ ଯାହା ବି ଇମ୍ପ୍ରୁଭ୍ କରିବା ଦରକାର, ତାକୁ ଇମ୍ପ୍ରୁଭ୍ କର। ତମେ ଯାହା ବି କରୁଛ, ତମ ମାଇଣ୍ଡରେ ଏ କୋଶ୍ଚିନ୍ ଆସିବା ନିହାତି ଦରକାର, ଏ ଜିନିଷରେ ମୁଁ ବେଷ୍ଟ କେମିତି ହେଇପାରିବି? ଏହାକୁ ବେଷ୍ଟ କରିବା ପାଇଁ ମୁଁ କ'ଣ କରିପାରିବି? ତମେ ଯାହା ମଧ୍ୟ କରୁଛ, ସେଥିରେ ନିଜର 100% ଦିଅ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏହା ଭିତରେ ବହୁତ ଚ୍ୟାଲେଞ୍ଜ ଆସିବ। ଆଉ ମନେ ରଖିବ, ଚ୍ୟାଲେଞ୍ଜ ହିଁ ତମକୁ ଚେଞ୍ଜ କରିବ, ଗୋଟେ ସଫଳ ମଣିଷ କରି ଠିଆ କରିବ। ଜଣେ ଏମିତି ମଣିଷ ଯିଏ ସବୁ ପରିସ୍ଥିତିକୁ ସମ୍ଭାଳି ପାରିବ, ଯିଏ ନିଜ ସ୍କିଲ୍ ଦ୍ୱାରା ନିଜ ଫିଲ୍ଡରେ ସବୁ କିଛି ହାସିଲ କରିପାରିବ। ସେଥିପାଇଁ ଏବେଠୁ ହିଁ ବଦଳିବା ଷ୍ଟାର୍ଟ କରିଦିଅ। ନିଜ ଫିଲ୍ଡରେ ଟପ୍ ହେବା ପାଇଁ ପରିଶ୍ରମ କରିବା ଷ୍ଟାର୍ଟ କରିଦିଅ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓ ଦେଖିକି ଟିକେ ବି ମୋଟିଭେସନ୍ ମିଳିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଆମକୁ ସବୁବେଳେ ମୋଟିଭେଟ୍ ରହିବାର ଅଛି। ମୁଁ ମିଳିବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।